ଲାଇଫ୍ ଗାର୍ଡ଼ମାନଙ୍କର ପ୍ରପର ଟ୍ରେନିଂ ଦେବା ସହିତ ଅଧିକ ସଂଖ୍ୟାରେ ଲାଇଫ୍ ଗାର୍ଡ଼ମାନଙ୍କୁ ଆମେ ଉତ୍ସାହିତ କରିବା ଦରକାର, କାରଣ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍, ବର୍ତ୍ତମାନ ଏୟାରପୋର୍ଟ ଆରମ୍ଭ ହେଇଯିବ।
ପୁରୀ ସହରରେ ଯେଉଁମାନେ ନୋଳିଆମାନେ ଅଛନ୍ତି, ସେମାନେ ହେଉଛନ୍ତି ଲାଇଫ୍ ଗାର୍ଡ଼ସ୍। ଲାଇଫ୍ ଗାର୍ଡ଼ର ଟ୍ରେନିଂ ଯେଉଁ କଥା କୁହାଯାଉଛି, ଯଦି ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟିଏ ଏଜେନ୍ସି, ଯୋଡ଼ିଏ ଏଜେନ୍ସି ରହୁଛନ୍ତି ଯେଉଁମାନେ ସାର୍ଟିଫାଇ କରୁଛନ୍ତି।
ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ ତରଫରୁ ପାଳିତ ହୋଇଛି ମହୋଦଧି ଦିବସ। ମହୋଦଧି ତଥା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ୱଚ୍ଛତା ଓ ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଡିସେମ୍ବର 12 ତାରିଖକୁ ମହୋଦଧି ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ପୁରୀ ନୀଳାଦ୍ରି ବିଚ୍ ଠାରେ ବିଚ୍ ୱାକ୍, କବିତା ଆସର, ଲାଇଭ୍ ଆର୍ଟ ପ୍ରଦର୍ଶନୀ, beach photography, life guard beach sports ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଇଫ୍ ଗାର୍ଡ ବିଚ୍ ସ୍ପୋର୍ଟସ୍ ଅନୁଷ୍ଠିତ ହେଉଥିବାରୁ ଏହି ଦୁଃସାହସିକ କ୍ରୀଡ଼ା କୌଶଳ ଦେଖିବା ପାଇଁ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ କିନ୍ନର ମହାସଂଘ, ମତ୍ସ୍ୟଜୀବୀ, ଭିନ୍ନକ୍ଷମ ଓ ବିଭିନ୍ନ ବସ୍ତି ଅଞ୍ଚଳରୁ ଆସିଥିବା ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ସାମୁଦ୍ରିକ ଜୀବ ଓ ଗ୍ଲୋବାଲ ୱାର୍ମିଂ ପାଇଁ କାର୍ଯ୍ୟ କରୁଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଆଶୁତୋଷ ମହାନ୍ତିଙ୍କୁ ମହୋଦଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ବିଭିନ୍ନ ପର୍ଯ୍ୟାୟରେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ମୁଖ୍ୟ ପରିଚାଳନା ପ୍ରବନ୍ଧକ ବିଜୟ କୁମାର ଶତପଥୀ, ସମାଜକର୍ମୀ ସୁଚିସ୍ମିତା ଜଗଦେବ, ଯୁଗବ୍ରତ କର, ଶ୍ରୀମତୀ ବିନୋଦିନୀ ଦାସ, ରାଜଲକ୍ଷ୍ମୀ ଦାସ, ଶ୍ରୀମନ୍ଦିରର ସେବାୟତ ଗୌରୀଶଙ୍କର ସିଂହାରୀ ପ୍ରଭୃତି ଯୋଗଦେଇ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଦି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ବରିଷ୍ଠ ସଦସ୍ୟ ସୁକାନ୍ତ ପଣ୍ଡା, ସଞ୍ଜୟ ପ୍ରଧାନ, ବ୍ରଜକିଶୋର ସାହୁ, ବନିତା ଦୀକ୍ଷିତ, ରାଜକିଶୋର ପାତ୍ର, ରତିକାନ୍ତ ପ୍ରତିହାରୀ ଓ ଦି ବେଲ୍ ଓମେନ୍ସ କ୍ଲବ ଓ ଦି ବେଲ୍ ୟୁଥ୍ କ୍ଲବ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସିଦ୍ଧାର୍ଥ ରାୟ, ଅଧ୍ୟକ୍ଷ, ଦି ବେଲ୍। ଆଜି ହେଉଛି ଡିସେମ୍ବର 12 ତାରିଖ। ପ୍ରତ୍ୟେକ ବର୍ଷ ଡିସେମ୍ବର 12 ତାରିଖକୁ ଆମେ ମହୋଦଧି ଦିବସ ଭାବରେ ପାଳନ କରୁ। ଆମର ଉଦ୍ଦେଶ୍ୟ ହେଉଛି, ଯେମିତି ବିଭିନ୍ନ ପ୍ରକାର ଦିବସ ଲୋକମାନେ ପାଳନ କରୁଛନ୍ତି, ମହୋଦଧି ପାଇଁ ବା ସମୁଦ୍ର ପାଇଁ ସ୍ୱତନ୍ତ୍ର ଦିବସ କିଛି ନାହିଁ। ସେଥିପାଇଁ ବେଲ୍ ତରଫରୁ ଏହା ଆରମ୍ଭ କରାଯାଇଛି ଏବଂ ଆଜି ଏ ବର୍ଷ ଆମର ତୃତୀୟ ବର୍ଷ ପାଳନ କରୁଛୁ। ଏଥିରେ ଆମର ଆର୍ଟ ଫେଷ୍ଟିଭାଲ ରହିଛି, ଲାଇଫ୍ ଗାର୍ଡ଼ମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ପୋର୍ଟସ୍ ରହିଛି ଏବଂ ତା ସହିତ ମ୍ୟୁଜିକାଲ ପ୍ରୋଗ୍ରାମ ମଧ୍ୟ ରହିଛି। ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଲୋକମାନଙ୍କୁ ଆୱାର କରିବା ପାଇଁ ଯେ ମହୋଦଧିର ସୁରକ୍ଷା କରନ୍ତୁ, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ସବୁ ରହିଥିବେ, ସେମାନେ ମହୋଦଧି ବିଷୟରେ ବା ସମୁଦ୍ରକୁ ଜାଣିପାରିବେ। କାହିଁକିନା ଆପଣ ଜାଣୁଥିବେ ଯେ ସମୁଦ୍ର ତାର ଦିଗ ପରିବର୍ତ୍ତନ କରୁଛି, ଯେହେତୁ ଆମର ନେଚର ମଧ୍ୟ ତାର ଚେଞ୍ଜେସ୍ ଆଣୁଛି ଏଥିରେ। ତେଣୁ ସମୁଦ୍ରକୁ ଜାଣିବା, ସମୁଦ୍ରକୁ ଚିହ୍ନିବା, ଏସବୁ ବିଷୟରେ ଆମେ ଗୋଟେ ମାସିଭ୍ ପ୍ରୋଗ୍ରାମ କରି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ। ସେଥିପାଇଁ ଏ ବର୍ଷ କୋଣାର୍କରେ ମଧ୍ୟ ସମାନ୍ତରାଳ ଭାବରେ କାର୍ଯ୍ୟକ୍ରମ କରାହେଉଛି ଏବଂ ଆମେ ଆଶା କରୁଛୁ ଓଡ଼ିଶା ଏବଂ ପାଖାପାଖି ଅଞ୍ଚଳରେ ଯେଉଁ ୱେଷ୍ଟବେଙ୍ଗଲ ରହିଲା, ଯେଉଁମାନେ କୋଷ୍ଟାଲ ବେଲ୍ଟର ଲୋକ, ସେମାନେ ମଧ୍ୟ ମହୋଦଧି ଦିବସକୁ 12 ତାରିଖକୁ ପାଳନ କରିବେ ଏବଂ ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ।
ସାର୍, ଆଉ ଗୋଟେ କଥା କହିବି, ଯେଉଁ ଟ୍ରେନିଂ ଦେବା ପାଇଁ ଲାଇଫ୍ ଗାର୍ଡ଼କୁ ପ୍ରତ୍ୟେକ ଦିନ ମଧ୍ୟ ମୁଁ ଟ୍ରେନିଂକୁ ମଧ୍ୟ କୋଶ୍ଚିନ୍ କରିଥିଲି, ସେ ଉପରେ ଆୱାରନେସ୍ ଆପଣ ପଚାରିଦେଲେ, ସେ ମଧ୍ୟ କରିବେ ବୋଲି ଗୋଟେ ଆଶା।
ଦେଖନ୍ତୁ, ପୁରୀ ସହରରେ ଯେଉଁମାନେ ନୋଳିଆମାନେ ଅଛନ୍ତି, ସେମାନେ ହେଉଛନ୍ତି ଲାଇଫ୍ ଗାର୍ଡ଼ସ୍। ଲାଇଫ୍ ଗାର୍ଡ଼ର ଟ୍ରେନିଂ ଯେଉଁ କଥା କୁହାଯାଉଛି, ଯଦି ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟିଏ ଏଜେନ୍ସି, ଯୋଡ଼ିଏ ଏଜେନ୍ସି ରହୁଛନ୍ତି ଯେଉଁମାନେ ସାର୍ଟିଫାଇ କରୁଛନ୍ତି। ଏମିତି ଯାହାକୁ ତାହାକୁ ଆମେ ଯେମିତି ଡକ୍ଟର କହିପାରିବେନି, ଓକିଲ କହିପାରିବେନି। ଲାଇଫ୍ ଗାର୍ଡ଼ିଂର ସ୍ୱତନ୍ତ୍ର ଟ୍ରେନିଂ ଅଛି। କିନ୍ତୁ ସାଧାରଣତଃ ଅନ୍ୟମାନେ ବୁଝନ୍ତି ଯେ ଯିଏ ପହଁରି ଗଲା, କାହାକୁ ରେସ୍କ୍ୟୁ କଲା, ଲାଇଫ୍ ଗାର୍ଡ଼। ସେମିତି ଲାଇଫ୍ ଗାର୍ଡ଼ିଂ ହୁଏନି। ଲାଇଫ୍ ଗାର୍ଡ଼ିଂ ସ୍ୱତନ୍ତ୍ର ଟ୍ରେନିଂ ବ୍ୟବସ୍ଥା ଅଛି। ଇଣ୍ଟରନ୍ୟାସନାଲ୍ ଲେଭେଲର ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ସାର୍ଟିଫାଇ କରନ୍ତି ତାକୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଇଣ୍ଟରନ୍ୟାସନାଲ୍ ଲେଭେଲର ଆମେ ପ୍ରୋଗ୍ରାମ ଲୋକମାନଙ୍କୁ ଡାକିକି ଗୋଟେ ଥର ଟ୍ରେନିଂ କରେଇଛୁ ଆମେ ବ୍ୟକ୍ତିଗତ ଭାବରେ, ଆଉ ଥରେ ସରକାରୀ ପ୍ରୋତ୍ସାହନ ଯେମିତି ଟ୍ରେନିଂ ହେବ। କାହିଁକିନା ପୁରୀ ସହରରେ ଯେଉଁମାନେ ଆସୁଛନ୍ତି, ଲକ୍ଷାଧିକ ଲୋକ ଆସୁଛନ୍ତି, ସେମାନେ ସମୁଦ୍ରକୁ ସ୍ନାନ କରିବେ, ଗାଧେଇବେ। ଯେଉଁମାନେ ପିଲିଗ୍ରିମ୍ସ, ଯେଉଁମାନେ ଦର୍ଶନାର୍ଥୀ, ସେମାନେ ମଧ୍ୟ ଆସୁଛନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ଦରକାର ହେଉଛି। କାହିଁକିନା ଆପଣ ଜାଣିଥିବେ, ପାଖାପାଖି ବର୍ଷ ଭିତରେ ଯଦି ହିସାବ କରିବା, କମ୍ ସେ କମ୍ 40ରୁ 50 ଜଣଙ୍କର ଡେଥ୍ ହେଇଗଲାଣି, ଯେଉଁଟା ଗୋଟେ ଭଲ ଲକ୍ଷଣ ନାହିଁ ଟୁରିଜିମ୍ ପାଇଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସାଙ୍ଗରେ ଆଲୋଚନା କରୁଛୁ, କଲେକ୍ଟର ସାଙ୍ଗେ କହିଛୁ, କଲେକ୍ଟର ମଧ୍ୟ ରାଜି ହେଇଛନ୍ତି ଯେ ଗୋଟେ ଟ୍ରେନିଂ କରିବା ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ କେମିତି ପ୍ୟାକେଜରେ ସେମାନେ କାମ କରିପାରିବେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ।
ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଆଯାଉଛି। ପୁରୀ ମହୋଦଧି ଦିବସ ପାଳନ କରାଯାଉଛି। ଏ ଯେଉଁ ଦିବ୍ୟାଙ୍ଗ ଲାଇଫ୍ ଗାର୍ଡ଼ ଏବଂ ଦିବ୍ୟାଙ୍ଗ, ହଁ, ଦି ବେଲ୍ ଅର୍ଗାନାଇଜେସନ୍ ତରଫରୁ କରାଯାଉଛି। ଏଇଟା ତୃତୀୟ ମହୋଦଧି ଦିବସ ପାଳନ କରାଯାଉଛି ଆଜି ପୁରୀ ବେଳାଭୂମିରେ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ରହିଛନ୍ତି, ତାଙ୍କୁ ଭଲ ଭାବରେ ଟ୍ରେନିଂ ଦେବା, ତାଙ୍କୁ ସଚେତନ କରିବା। ପୁରୀ ବେଳାଭୂମି ଏକ ସୁନ୍ଦର ଜାଗା। ପୃଥିବୀର ବିଭିନ୍ନ ପର୍ଯ୍ୟଟକ ଏବଂ ସବୁ ଭକ୍ତ ମାନେ ପୁରୀକୁ ଆସୁଛନ୍ତି। ଏଇଟା ହେଉଛି ଶ୍ରୀକ୍ଷେତ୍ର ପୀଠ, ହେଉଛି ଚାରି ଧାମ ଭିତରେ ଅନ୍ୟତମ ପ୍ରମୁଖ ଧାମ, ଯେଉଁଠିକି ପ୍ରତ୍ୟେକ ଦିନ ପ୍ରାୟ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଟୁରିଷ୍ଟ ଆସନ୍ତି, ଭକ୍ତ ଆସନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ସେମାନେ ବେଳାଭୂମିକି ଆସନ୍ତି। ଏ ଯେଉଁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ତାର ସାରା ବିଶ୍ୱରେ ରହିଛି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ଇଣ୍ଟରନ୍ୟାସନାଲ୍ ସାର୍ଟିଫାଏଡ଼୍ ବିଚ୍ ରହିଛି। ତାକୁ ଦେଖିବା ପାଇଁ, ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସୁଛନ୍ତି। କିନ୍ତୁ ସମୟ ସମୟରେ ଆମେ ଦେଖୁଛେ, ଲୋକମାନଙ୍କର ଅସାବଧାନ ଯୋଗୁଁ ଲୋକମାନେ, ଟୁରିଷ୍ଟମାନେ ଭୁଲବଶତଃ ସମୁଦ୍ର ପାଖକୁ ଚାଲିଯାଆନ୍ତି ଏବଂ ସମୁଦ୍ରରେ ବୁଡ଼େଇକି ଅକାଳରେ ବିୟୋଗ ଘଟାଏ। ତାକୁ ପରିପ୍ରେକ୍ଷୀରେ ଦୃଷ୍ଟି ରଖି ଆମର ଯେଉଁ ଅର୍ଗାନାଇଜର ଯେଉଁ ମହୋଦଧି ଦିବସ ଯେଉଁ ପାଳନ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସ୍ପେଶିଆଲି ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ବାବୁଙ୍କୁ, ବ୍ରଜ ବାବୁଙ୍କୁ, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଅଶେଷ ସାଧୁବାଦ ଦେବି ଜିଲ୍ଲା ପ୍ରଶାସନ ତରଫରୁ ଯେ ସେମାନେ ଲାଇଫ୍ ଗାର୍ଡ଼ମାନଙ୍କୁ ପ୍ରପର ଟ୍ରେନିଂ ଦେଉଛନ୍ତି, ଯାହାଫଳରେ ସେ ଲାଇଫ୍ ଗାର୍ଡ଼ମାନେ ଏଇ ଯେଉଁ ଭକ୍ତ ହୁଅନ୍ତୁ ବା ଟୁରିଷ୍ଟ ହୁଅନ୍ତୁ, ତାଙ୍କର ଜୀବନକୁ ରକ୍ଷା କରିବାରେ ସକ୍ଷମ ହେଉଛନ୍ତି, ସହାୟକ ହେଉଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରାଯିବା ଦରକାର। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆଜି ମଧ୍ୟ କହୁଛି, ସିଦ୍ଧାର୍ଥ ବାବୁ ଯେଉଁ ପ୍ରପୋଜାଲ ଦେଉଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆକୁ ତ୍ୱରିତ ବେଗରେ ତ୍ୱରାନ୍ୱିତ କରାଯିବ ଏବଂ ତାକୁ କିଭଳି ଫଳପ୍ରଦ କରାଯିବ। ଲାଇଫ୍ ଗାର୍ଡ଼ମାନଙ୍କର ପ୍ରପର ଟ୍ରେନିଂ ଦେବା ସହିତ ଅଧିକ ସଂଖ୍ୟାରେ ଲାଇଫ୍ ଗାର୍ଡ଼ମାନଙ୍କୁ ଆମେ ଉତ୍ସାହିତ କରିବା ଦରକାର, କାରଣ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବର୍ତ୍ତମାନ ଏୟାରପୋର୍ଟ ଆରମ୍ଭ ହୋଇଯିବ। ସବୁବେଳେ ଦେଖିବେ ପୁରୀ ଚଳଚଞ୍ଚଳ ରହିବ। ଯଦିଓ ତା'ର ଏରିଆ ଭୌଗୋଳିକ ଦୃଷ୍ଟିକୋଣରୁ 16-17 ସ୍କୋୟାର କିଲୋମିଟର, କିନ୍ତୁ ଆଧ୍ୟାତ୍ମିକ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟାର ମାନ୍ୟତା ସାରା ବିଶ୍ୱରେ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଧାର୍ମିକ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠିକି ପୁରୀକୁ ସାରା ଭାରତ କ'ଣ, ସାରା ବିଶ୍ୱରୁ ସବୁବେଳେ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ତେଣୁ ତାକୁ ଆଖି ଆଗରେ ରଖି ଆମର ଯେତିକି ସଂଖ୍ୟକ ବର୍ତ୍ତମାନ ଆମର ଲାଇଫ୍ ଗାର୍ଡ଼େନ୍ ଅଛନ୍ତି, ତାଙ୍କୁ ଅଧିକ ସଂଖ୍ୟକ ଆମେ ଟ୍ରେନିଂ ଦେବା ଏବଂ ସେମାନଙ୍କ ଦ୍ୱାରା ହିଁ ଲୋକମାନେ ଯେଉଁ ପର୍ଯ୍ୟଟକମାନେ ଆସିବେ, ଠିକ୍ ଭାବରେ ପୁରୀ ବେଳାଭୂମିରେ ରହିବେ, ତାଙ୍କର ଏ ଯେଉଁ ସମୁଦ୍ରର ସୌନ୍ଦର୍ଯ୍ୟ ଉପଭୋଗ କରିବେ, ସମୁଦ୍ରରେ ଗାଧୋଇଲା ବେଳକୁ ସେମାନେ ସହାୟତା କରିବେ। ତେଣୁ ଏ ପ୍ରକାର ଯେଉଁ ମହୋଦଧି ଦିବସ ଆଜି ତୃତୀୟ ଦିବସ ପାଳନ କରାଯାଉଛି, ବେଲ୍ ତରଫରୁ ଯେଉଁ ଆୟୋଜନ କରାଯାଉଛି, ସମସ୍ତ ବେଲ୍ର କର୍ମକର୍ତ୍ତା ହୁଅନ୍ତୁ ଏବଂ ଆମର ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜି ନିବେଦନ ରଖିବି, ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ରହିଲେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ମଙ୍ଗଳ ହେବ ଏବଂ ପୁରୀ ପୀଠର ମଙ୍ଗଳ ହେବ ଏବଂ ସାରା ଓଡ଼ିଶାର ମଙ୍ଗଳ ହେବ। ସମସ୍ତଙ୍କୁ ଧନ୍ୟବାଦ।
କଥା କହିବେ, ଆପଣ ଯେଉଁ କହିଲେ ଏବେ ଜଷ୍ଟ ଯେଉଁ ଟ୍ରେନିଂ ଲାଇଫ୍ ଗାର୍ଡ଼କୁ ଦେବା, ଏଇ ବର୍ଷକୁ ଥରେ ତ ମହୋଦଧି ଦିବସ ପାଳନ କରାଯାଏ, ଅନ୍ୟମାନଙ୍କ ଦିନରେ ତାଙ୍କୁ କିଭଳି ଭାବରେ ଟ୍ରେନିଂ?
ଦେଖନ୍ତୁ, ବେଲ୍ ତରଫରୁ ତ ଆଜି ଗୋଟିଏ ଦିନ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଦିନଟାକୁ ସ୍ମାରକୀ ରଖିବା, ମନେ ରଖିବା ପାଇଁ ଆଗାମୀ ଦିନରେ ଯେଉଁ ପ୍ରପୋଜାଲ କାର୍ଯ୍ୟ, ଯେଉଁ ଅର୍ଗାନାଇଜର ତରଫରୁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ପ୍ରପୋଜାଲ ଦେବେ, ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାକୁ ତର୍ଜମା କରିବୁ ଏବଂ କିଭଳି ତାକୁ ଠିକ୍ ଭାବରେ କାର୍ଯ୍ୟ କରିବୁ, ତାକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆମେ ପରବର୍ତ୍ତୀ ସମୟରେ ଏହାର ଉଚିତ ପଦକ୍ଷେପ ଗ୍ରହଣ କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।